ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସଦସ୍ୟଙ୍କ ଦ୍ୱାରା 12 ନମ୍ବର ୱାର୍ଡରେ ଉଦ୍ଧାର ହେଲା ଅଣ୍ଡା ଗିଳା ନାଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟ ବସନ୍ତ ବେହେରା ଏବଂ ହିରଣ୍ୟ ରାଉତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡରେ ମହେନ୍ଦ୍ରନାଥ ହାଁସଦାଙ୍କ ଘରୁ ଆଜି ରବିବାର ସକାଳ ସମୟରେ ଏକ ନାଗ ସାପକୁ ଉଦ୍ଧାର କରି ନିକଟସ୍ଥ ସ୍ମଶାନ କାଳୀ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସାପଟି ମହେନ୍ଦ୍ରଙ୍କ ଘରେ କୁକୁଡ଼ା ଦେଇଥିବା 6ଟି ଅଣ୍ଡାକୁ ଗିଳିଦେବା ସହ କୁକୁଡ଼ାଟିକୁ ମଧ୍ୟ ଅଧା ଗିଳିବାକୁ ଚେଷ୍ଟା କରିଥିଲା। ତେବେ ସାପଟି ଜୋରରେ ଶବ୍ଦ କରୁଥିବାରୁ ଘର ଲୋକ ଭୟରେ ସାପ ନିକଟକୁ ଯିବାକୁ ସାହସ କରିନଥିଲେ। ଘଟଣା ସମ୍ପର୍କରେ ମହେନ୍ଦ୍ର ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ଘଟଣା ସମ୍ପର୍କରେ ଜଣାଇବା ପରେ ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରି ଏକ ଜାରରେ ପୁରାଇ ଦେଇଥିବା ବେଳେ ସାପଟି ଗିଳିଥିବା ଅଣ୍ଡାଗୁଡ଼ିକୁ ଓଗାଳି ଦେଇଥିଲା। ସାପର ଲମ୍ବ 4 ଫୁଟ ହେବ ବୋଲି ସ୍ନେକ ହେଲ୍ପ ଲାଇନର ସଦସ୍ୟ ବସନ୍ତ ବେହେରା ସୂଚନା ଦେଇଥିଲା ବେଳେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ସ୍ମଶାନ କାଳୀ ଜଙ୍ଗଲରେ ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟ ଛାଡ଼ି ଦେଇଥିବା ସୂଚନା ମିଳିଛି। ନାଗ ସାପଟିକୁ ଉଦ୍ଧାର କରି ସ୍ମଶାନ କାଳୀ ଜଙ୍ଗଲରେ ଛାଡ଼ି ଦେଇଥିବାରୁ ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
Music Studio. Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।